କୋଉ ସରକାରକୁ ଭାଙ୍ଗିବାକୁ? ସରକାର ତ ଡବଲ ଇଞ୍ଜିନ ସରକାର। ଓଡ଼ିଶାରେ ତ ଭାରତୀୟ ଜନତା ପାର୍ଟିର ସରକାର ଅଛି, କେନ୍ଦ୍ରରେ ତ ଭାରତୀୟ ଜନତା ପାର୍ଟିର ଅଛି।
ରିଜନାଲ ପାର୍ଟିକୁ ଯେତେବେଳେ ସେ ସରକାର ହଟିଯାଏ, ତାକୁ ଭାଙ୍ଗିବା ପାଇଁ ବିଜେପି ଏମିତି ଗୋଟେ କନସ୍ପିରେନ୍ସି କରେ?
ଦରକାର ହେଉଛି କି? ଆପଣମାନେ ଭାବୁଛନ୍ତି କି ବିଜେଡି କି ଭାଙ୍ଗିବା ପାଇଁ ଆମର କୌଣସି ଶକ୍ତି ଦରକାର? ସେମାନେ ପରା ଭାଙ୍ଗିକି ଅଛନ୍ତି, ସେମାନେ ଭାଙ୍ଗି ହେଇକି ଅଛନ୍ତି। ତାସ ପଟି ଭଳିଆ କୋଉଦିନ ଭୁଶୁଡି ପଡ଼ିବେ। ତେଣୁ ଭାରତୀୟ ଜନତା ପାର୍ଟି ତା ଶକ୍ତିକି ବୃଦ୍ଧି କରିବ। କୌଣସି ଦଳକୁ ଭାଙ୍ଗିବା ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନୁହଁ କି ଏ ଇଚ୍ଛା ବି ନୁହଁ। ସେମାନେ ତାଙ୍କ ବାଟରେ ତାଙ୍କର କିଭଳି ଭାବେ ତାଙ୍କ ଭିତରେ ବହୁତ ଅବିଶ୍ୱାସର ବାତାବରଣ ହେଇଛି, କେହି କାହାକୁ ବିଶ୍ୱାସ କରୁନାହାନ୍ତି। ଆପଣ ଗତକାଲି ଦେଖନ୍ତୁ, ଗତକାଲିରୁ ତ ସ୍ପଷ୍ଟ ପ୍ରମାଣିତ ହେଇଛି। ଯେଉଁମାନେ ଏମ୍ପି ମାନେ ଆସିକି ପ୍ରେସ୍ କନଫରେନ୍ସ କଲେ, ସେ କଥା ମଧ୍ୟ ରାଜ୍ୟର ସଭାପତି କହିଛନ୍ତି, ଦେଉଳରେ କିଏ ନା ମୁଁ କଦଳୀ ଖାଇନାହିଁ। ତେଣୁ ଏ କଥା ସ୍ପଷ୍ଟ ଭାବେ ଆପଣ ଦେଖିପାରୁଥିବେ। ତେଣୁ ସେ କଥାରେ ଆମର କୌଣସି ଇଏ ନାହିଁ ଯେ ଆମେ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବୁ। ଆମେ ତ ଆମ ବଳରେ ଏଠି ସରକାର ଆସିଛି। ତେଣୁ ଆମେ କିଭଳି ଭାବେ ଆମେ ଶକ୍ତିଶାଳୀ ହେବୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବୁ, ସାଧାରଣ ଲୋକଙ୍କୁ ତାଙ୍କ କାର୍ଯ୍ୟକ୍ରମ କରିବାରେ ତ୍ୱରାନ୍ୱିତ କରିବୁ, ସେ କଥାକୁ ଆମେ ଦୃଷ୍ଟି ଦେଉଛୁ। ଆଦୌ କୌଣସି ଦଳକୁ ଭାଙ୍ଗିବାକୁ ଆମେ ଚେଷ୍ଟା କରୁଛୁ।